ପିପିଲି ର ସମଲପୁର ସ୍ଥିତ ମାଁ ମଙ୍ଗଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇ ମାଙ୍କ ଝାମୁଯାତ୍ରା ଦେଖି ଆଶୀର୍ବାଦ ଲାଭ କରିଥିଲେ ଏବଂ ମୁଖ୍ୟ ଆକର୍ଷଣ ଥିଲା ବଢ଼େଇସାହିରେ ଥିବା ବିଶ୍ୱକର୍ମା କ୍ଲବ ତରଫରୁ ହଜାର ହଜାର ଭକ୍ତମାନଙ୍କୁ ଜଳଛତ୍ର ବଣ୍ଟନ କରାଯାଇଥିଲା। ପିପିଲି ର ସମଲପୁର ସ୍ଥିତ ମାଁ ମଙ୍ଗଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇ ମାଙ୍କ ଝାମୁଯାତ୍ରା ଦେଖି ଆଶୀର୍ବାଦ ଲାଭ କରିଥିଲେ ଏବଂ ମୁଖ୍ୟ ଆକର୍ଷଣ ଥିଲା ବଢ଼େଇସାହିରେ ଥିବା ବିଶ୍ୱକର୍ମା କ୍ଲବ ତରଫରୁ ହଜାର ହଜାର ଭକ୍ତମାନଙ୍କୁ ଜଳଛତ୍ର ବଣ୍ଟନ କରାଯାଇଥିଲା। ପିପିଲି ର ସମଲପୁର ସ୍ଥିତ ମାଁ ମଙ୍ଗଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇ ମାଙ୍କ ଝାମୁଯାତ୍ରା ଦେଖି ଆଶୀର୍ବାଦ ଲାଭ କରିଥିଲେ ଏବଂ ମୁଖ୍ୟ ଆକର୍ଷଣ ଥିଲା ବଢ଼େଇସାହିରେ ଥିବା ବିଶ୍ୱକର୍ମା କ୍ଲବ ତରଫରୁ ହଜାର ହଜାର ଭକ୍ତମାନଙ୍କୁ ଜଳଛତ୍ର ବଣ୍ଟନ କରାଯାଇଥିଲା।